ଦେଖନ୍ତୁ, ଦଳ ଅନେକ ତୃଣମୂଳ ସ୍ତରରେ କାର୍ଯ୍ୟ କରିଛି, ତ ସ୍ୱାଭାବିକ କଥା କି ଦଳ ପାଇଁକି ଅନେକ ଆଶାୟୀ ପ୍ରାର୍ଥୀ ରହିବେ, ତ ତା ଭିତରେ ମୁଁ ଜଣେ। କିନ୍ତୁ ମୁଁ ଯେମିତି ପୂର୍ବରୁ ବି କହିଥିଲି କି ଆଶାୟୀ ହେବାର କିଛି ଅସୁବିଧା ନାହିଁ। ଯେହେତୁ ମୁଁ ମୋର ଖେଳ କ୍ୟାରିୟର ଦୀର୍ଘ 23 ବର୍ଷ ଧରିକି ଏଇ ସରକାରଙ୍କର ଅଣ୍ଡରରେ ତିଆରି କରିଛି, ନିଶ୍ଚିନ୍ତ ଭାବେ ମୋର ଗୋଟେ ଦୁର୍ବଳତା ରହିବ ଏଇ ସରକାର ପ୍ରତି ଆଉ ରହିଛି ମଧ୍ୟ।
ଆପଣ ଅନେକ ଜାଗା ବି ବୁଲୁଛନ୍ତି ନିଆଳିରେ, ଲୋକମାନଙ୍କର କେମିତି ରହିଛି? ଲୋକ ପୁରୁଣା ପୁରୁଖା ନେତା ଦରକାର ନା ନୂଆ ଯୁବକ ଆସିବା ଦରକାର ନିଆଳି?
ମୁଁ ବିଶ୍ୱାସ କରିବେ, ମୁଁ କେବେ ଆଶା କରିନଥିଲି ଯେ ଲୋକମାନେ ଏତେ ଭଲ ପାଇବେ ଆଉ ଏତେ ହୃଦୟରୁ ମାନେ ମୋତେ ପାଛୋଟି ନେବେ କରିକି। ଏତେ କମ୍ ସମୟରେ ଭାଇମାନେ ହୁଅନ୍ତୁ, ଦାଦାମାନେ ହୁଅନ୍ତୁ କି ବଡ଼ ବାପାମାନେ ହୁଅନ୍ତୁ, ତାଙ୍କର ଯେଉଁ ଫୋନ୍ କଲ୍ ଡେଲି ବେସିସ୍ରେ ମୋତେ ଆସୁଛି, ଟିକେ ବି ଯଦି ଭୁବନେଶ୍ୱର କି ଓଡ଼ିଶାରେ ହଲଚଲ ହେଲା ନ୍ୟୁଜ୍ ମାଧ୍ୟମରେ, ସେମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି କି କ'ଣ ହେଲା ଆମର କି କ'ଣ ନାହିଁ ଜାଣିବା ପାଇଁ କି। ସେ ସମସ୍ତ ଜିନିଷ ମୋତେ ପ୍ରେରିତ କରୁଛି କି ମୁଁ ଯଥା ସମ୍ଭବ ଚେଷ୍ଟା କରିବି କି ତାଙ୍କର ଯେଉଁ ଆଶା ଅଭିଳାଷ ଅଛି ମୋତେ ନେଇକି, ତାକୁ ଅଥଚ ପୁରା କରିପାରେ।
ଆପଣ କ୍ରୀଡ଼ା ଜଗତରେ ଆପଣ ବାଦଶାହ ଅଛନ୍ତି ବର୍ତ୍ତମାନ, କିନ୍ତୁ ରାଜନୀତିକି ଆସୁଛନ୍ତି, ଆପଣଙ୍କ କ'ଣ ଏମିତି ଆଶା ଅଛି ଯେ ଯାହାକି ଆପଣ ମାଟି ପାଇଁ କାମ କରିବେ?
ଦେଖନ୍ତୁ, ମୁଁ ଯେଉଁ ସ୍ପୋର୍ଟସ୍ ଫିଲ୍ଡ କଥା କହିବି, ଯଦି ସ୍ପୋର୍ଟସ୍ ଫିଲ୍ଡ ଦେଖିବେ, ଗୋଟେ ନେଚର୍ ସ୍ପୋର୍ଟସ୍ ଫିଲ୍ଡ ରହୁଛି ଏହା କି ଆମେ ବହୁତ ଡେଡିକେଟେଡ଼ ରହୁ, ବହୁତ ପରିଶ୍ରମ ରହୁ ଆଉ ବହୁତ ଅନେଷ୍ଟି ସହିତ ଆମର ଖେଳର ଯେଉଁ କାର୍ଯ୍ୟ ଥାଏ ତାକୁ ରୀତିନୀତି ପୁରା କରୁ, ଯାହାଫଳରେ କି ଆମେ ଟୁର୍ଣ୍ଣାମେଣ୍ଟରେ ଯାଇକି ଦେଶ ଆଉ ରାଜ୍ୟକୁ ପ୍ରତିନିଧିତ୍ୱ କରୁ ଆଉ ମେଡ଼ାଲ ନେଇକି ଆସୁ। ତ ମୁଁ ନିଶ୍ଚିନ୍ତ ଭାବେ ସେ ସମସ୍ତ ଜିନିଷକୁ ରାଜନୀତିକ କ୍ୟାରିୟରରେ ବି ଯେଉଁଟା ମୁଁ ଆଗକୁ କରିବା ପାଇଁ କି ଉଦ୍ୟମ କରୁଛି, ସେଥିରେ ପ୍ରୟୋଗ କରିବି ଆଉ ଯଥା ସମ୍ଭବ ଚେଷ୍ଟା କରିବି କି ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସରକାରଙ୍କର ଯେଉଁ ଭିତ୍ତିଭୂମି ଅଛି ତା'ର ଉପଯୋଗ କରିପାରୁନାହାନ୍ତି କି ତା ବିଷୟରେ ଜାଣିନାହାନ୍ତି, ସେ ସମସ୍ତ ଜିନିଷ ତାଙ୍କ ପାଖରେ ପହଞ୍ଚେଇବି ଆଉ ତାଙ୍କୁ ପ୍ରେରିତ କରିବି କି ସିଏ ଗୋଟେ ଭବିଷ୍ୟତ ଏମିତି ତିଆରି କରନ୍ତୁ ଯେଉଁଥିରେ ତାଙ୍କୁ ଆଗାମୀ ଦିନରେ ସରକାରଙ୍କ ଉପରେ ବି ନିର୍ଭରଶୀଳ ହେବା ପାଇଁ ପଡ଼ିବନି।
ମୁଁ ଆଜ୍ଞା 2019ରୁ ଏଠି ଦାବିଦାର ଅଛି। ଆପଣମାନେ ଜାଣିଥିବେ, 2019 ମସିହାରେ ଯେତେବେଳେ ମୋତେ ଟିକେଟ୍ ଦେବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମନୋନୀତ କରିଥିଲେ, ସେତେବେଳେ ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ନୋମିନି ଚେୟାରମ୍ୟାନ୍ ମୋ ବିରୁଦ୍ଧରେ ଲେଖିକି ଦେଇଥିଲେ ଯେ ତୃପ୍ତିରଞ୍ଜନ ବେହେରାକୁ ଏଠି ଟିକେଟ୍ ନ ଦିଆଯାଉ, କାହିଁକି ନା ଆମର ପ୍ରମୋଦ ମଲ୍ଲିକଙ୍କୁ ଏଇ ଥରଟାଏ ସୁଯୋଗ ଦିଆଯାଉ, ତାପରେ 2024 ମସିହା ପରେ ଯାହାକୁ ଚେଞ୍ଜ କରାଯାଉ। ମୁଁ କହିବିନି, ଆପଣ ଜାଣିଥିବେ, ଯେତେବେଳେ ବିତର୍କରେ ଭାଗ ନେଇଥିଲୁ, ଏ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ କହିଥିଲେ ମୋତେ 2019ରେ ଥରଟାଏ ସୁଯୋଗ ଦିଅନ୍ତୁ। ଆଜ୍ଞା, ତାଙ୍କ ତ 2019 ସରିଗଲା, 2024 ପୁଣି ସାଧାରଣ ଇଲେକ୍ସନ୍ ଆସିଲା, ପୁଣି କାହିଁକି ମନ ବଳାଉଛନ୍ତି? ତେଣୁକରି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ରଖିଛନ୍ତି ଯୁବବର୍ଗଙ୍କୁ ସୁଯୋଗ ଦେବା ପାଇଁ। ଯୁବବର୍ଗରୁ ନିଆଳି ମାଟିର ଚଷା ପୁଅ ତୃପ୍ତିରଞ୍ଜନ ବେହେରା ନିଶ୍ଚିତ ବିଜେଡ଼ିରୁ ଟିକେଟ୍ ନେବ, ବିଜୁ ଜନତା ଦଳରୁ ସମର୍ଥିତ ପ୍ରାର୍ଥୀ ହେଇକି ଇଲେକ୍ସନ୍ ଲଢ଼ିବ ବୋଲିକି ଆସ୍ଥା ପ୍ରକଟ ଅଛି ଆମ ଉପରେ।
ଆପଣ ଚଷା ପୁଅ କହୁଛନ୍ତି, କ'ଣ ସବୁ ଉନ୍ନତି ଘଟିଛି କି ଅବନତି ଅଛି ନିଆଳିରେ ଚଷା ଚାଷୀ ପାଇଁ?
ଆଜ୍ଞା ଦେଖନ୍ତୁ, ସେଇ ଜିନିଷ କହିଲି ବା, ଆମର ଏଠି ବିଧାୟକ ପ୍ରମୋଦ ମଲ୍ଲିକ 15 ବର୍ଷର ବିଧାୟକ, ସିଏ ଥରଟାଏ ବି ବିଧାନସଭାରେ ପଦିଏ କଥା ଉଠାଇ ନାହାନ୍ତି। ଇଏ ଆମ ଅଞ୍ଚଳ ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ଇଏ ହେଉଛି ଦୁଃଖଦାୟକ ଘଟଣା। ଆଜ୍ଞା, କେମିତି ବିକାଶ ହେବ ଯଦି 147ଟା ନିର୍ବାଚନ ମଣ୍ଡଳୀ 146ଟା ଯଦି ବିକାଶ ହେଉଛି, ନିଆଳି ନିର୍ବାଚନ ମଣ୍ଡଳୀ ପଛରେ ପଡ଼ିଛି କାହିଁକି ନା ସେ କଥା କୁହା ଶିଖିପାରିଲେ ନାହିଁ, ବିକାଶ ହେବ କେମିତି ଆଜ୍ଞା? କୃଷି ଉପରେ ଦେଖନ୍ତୁ ଆଜ୍ଞା, ଆମର ଏଠି ନିଆଳି ନିର୍ବାଚନ ମଣ୍ଡଳୀ ଏକ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ, ଏଠି ଗୋଟେ ଶୀତଳ ଭଣ୍ଡାର ନାହିଁ। ପ୍ରମୋଦ ମଲ୍ଲିକ କ'ଣ କହିଥିଲେ ବିତର୍କରେ? ଶୀତଳ ଭଣ୍ଡାର ମୁଁ 2019ରେ ଆସିଲା ପରେ କରିବି। ମୁଁ କହିବିନି ଆଜ୍ଞା, ଗଣମାଧ୍ୟମରେ ବିତର୍କରେ ଭାଗ ନେଇକି ସେ କହିଥିଲେ, ଆଜି କାହିଁକି ଶୀତଳ ଭଣ୍ଡାର କରିପାରିଲେ ନାହିଁ? ଆଜି ସେ ଜନତାଙ୍କୁ କ'ଣ ଉତ୍ତର ରଖିବେ? ଆମେ କୋଶ୍ଚିନ୍ କରିବୁ, ଆପଣ ବିଧାୟକ ହେଇକି 15 ବର୍ଷ ବିଧାୟକ କ'ଣ କରିଛନ୍ତି କୁହନ୍ତୁ? ବିଧାନସଭାରେ ପଦିଏ କଥା ଉଠାଇ ନାହାନ୍ତି। ଇଏ କ'ଣ ଆମ ଅଞ୍ଚଳ ପାଇଁ ଦୁଃଖଦାୟକ ନୁହେଁ ଆଜ୍ଞା?
ଯାହା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ, ସେ ହିଁ ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ ହେବ। ମୋର ଏତିକି ବିଶ୍ୱାସ ଅଛି, ଯେହେତୁ ସରକାରୀ ଚାକିରି କରିଥିଲେ ମଧ୍ୟ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା ଦିନୁ, ବିଜୁ ଜନତା ଦଳ ସୃଷ୍ଟି ହେଲା ଦିନୁ 1997 ମସିହା ଠାରୁ ସେ ଦଳ ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ ଅଛି। ତାର ମୁଖ୍ୟ କାରଣ ଥିଲା ବାପା ସେଠି କାମ କରୁଥିଲେ, ମୁଁ ମଧ୍ୟ ବାପାଙ୍କ ସାଥିରେ ସହଯୋଗ କରୁଥିଲି। ଏବଂ ସେଇଟା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ 2014 ମସିହା, 9 ମସିହା କୁହନ୍ତୁ, 14 ମସିହା କୁହନ୍ତୁ ଏବଂ 19 ମସିହା କୁହନ୍ତୁ, ମୁଁ ମଧ୍ୟ ମୋର ପ୍ରାର୍ଥିତ୍ୱ ପାଇଁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିଥିଲି। ମୁଖ୍ୟମନ୍ତ୍ରୀ କହିଥିଲେ, "Your case will consider when time will come." ତେଣୁ ମୁଁ ଭାବୁଛି ବର୍ତ୍ତମାନ ଉପଯୁକ୍ତ ସମୟ ଆସିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଶ୍ଚିତ ବିଶ୍ୱାସ ମୋ ପ୍ରତି ଆଶୀର୍ବାଦ ରହିବ।
ଆମେ ସବୁବେଳେ ପ୍ରସ୍ତୁତ ଯେତେବେଳେ ନିର୍ବାଚନ ଆସୁ। ଆମର ଯେଉଁ କାର୍ଯ୍ୟକ୍ରମ ସାଧାରଣ ନିର୍ବାଚନ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେଭଳି କାର୍ଯ୍ୟକ୍ରମ ଥାଏ। ବିଜୁ ଜନତା ଦଳ ଏକ ସଂଗଠିତ ଦଳ, ଯେ ସବୁବେଳେ କାର୍ଯ୍ୟକ୍ରମ ତାର ରଖି ରହେ, ଚାଲୁ ରଖେ। ମୁଁ ମଧ୍ୟ ନିଆଳିରେ ସଦାସର୍ବଦା, ଆପଣ ଦେଖିଥିବେ ଯେ 2 ମାସ ଧରି ଏମିତି କୌଣସି ଦିନ ନାହିଁ ଯେ ମୁଁ ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ନାହିଁ। ତେଣୁ ସାଧାରଣ ନିର୍ବାଚନ ପ୍ରସ୍ତୁତ ପାଇଁ ନାହିଁ, ଆମର ଦଳର ନେତୃତ୍ୱଙ୍କର ନିର୍ଦ୍ଦେଶ, ତୁମେ ଲୋକମାନଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୁଅ ଏବଂ ଲୋକମାନଙ୍କ ସମସ୍ୟା ସମାଧାନ କର ଏବଂ ଯେତିକି ସମାଧାନ ନ କରିପାରିବ ଅନ୍ୟଗୁଡ଼ିକ ମୋ ନଜରକୁ ଆଣ। ତେଣୁ ଏହାକୁ ମଧ୍ୟ ଆମେ ଏକ ତାଙ୍କ ଆଦେଶକୁ ଆମେ ଶିରୋଧାର୍ଯ୍ୟ କରି ପ୍ରତିଦିନ ପ୍ରାୟ ମୁଁ ନିର୍ବାଚନ ମଣ୍ଡଳୀ ଅଛି ଏବଂ ସମସ୍ତ କାର୍ଯ୍ୟକ୍ରମ ଯୋଗ ଦେଇଛି। ସଂଗଠନଠୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଜଡ଼ିତ ଅଛୁ। ସଦାସର୍ବଦା ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ରହିଥିବେ।
ମୁଁ ବିଗତ 3 ବର୍ଷ ଧରି ନିଆଳି ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଆସୁଛି। ନିଆଳି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛି। ମେଳା ମେଲଣ, ଅଷ୍ଟପ୍ରହରୀ ଯଜ୍ଞ, ଜନ୍ମଦିନ, ବାର୍ଷିକ ଉତ୍ସବ, ଶ୍ରାଦ୍ଧ, football tournament, cricket tournament, school ବାର୍ଷିକ ଉତ୍ସବ ଏବଂ ଲୋକଙ୍କର ଡାକ୍ତରୀ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ମୁଁ ପ୍ରଦାନ କରିଆସୁଛି। ତେଣୁ ମୁଁ ଦୃଢ଼ ଆଶାବାଦୀ ଯେ ଦୀର୍ଘ 15 ବର୍ଷ ଧରି ବା ଅର୍ଥାତ୍ 3 ଥର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ଅଛନ୍ତି। ତେଣୁ ଏଥରକ ନିଶ୍ଚିତ ରୂପେ ତାଙ୍କ ବଦଳରେ ଜଣେ ଇଞ୍ଜିନିୟରକୁ ବିଧାୟକ କରିବାର ଯେଉଁ ଲୋକଙ୍କର ସ୍ୱପ୍ନ ଅଛି, ଯେଉଁ ଆକାଂକ୍ଷା ଅଛି, ତାକୁ ନିଶ୍ଚିତ ରୂପେ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂରଣ କରିବେ, ଏ ବିଶ୍ୱାସ ଲୋକଙ୍କର ଅଛି। ଏବଂ ସେଇ ବିଶ୍ୱାସ ଯୋଗୁଁ ଲୋକମାନେ ମୋତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଅଜସ୍ର ଆଶୀର୍ବାଦ ଲୋକ ମୋ ଉପରେ ରଖିଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଆଗ୍ରହୀ, ଅତ୍ୟନ୍ତ ଉତ୍ସାହୀ ଯେ ଲୋକମାନଙ୍କର ଏ ପ୍ରକାର ଯେଉଁ ଅଭୂତପୂର୍ବ ଆଶୀର୍ବାଦ ସହଯୋଗ ରହିଛି, ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀ ହିସାବରେ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଆସନ୍ତା ନିର୍ବାଚନରେ ଆଶୀର୍ବାଦ କରନ୍ତି, ଲୋକଙ୍କର ବିପୁଳ ସମର୍ଥନ ଯୋଗୁଁ ମୁଁ ବିପୁଳ ବ୍ୟବଧାନରେ ଜୟଯୁକ୍ତ ହେବି। ଏବଂ ମୋର ଯେଉଁ ସ୍ୱପ୍ନ ଅଛି ଯେ ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ, ଏକ ଯୁଗାନ୍ତକାରୀ ପରିବର୍ତ୍ତନ ସହିତ ଏକ ଭବ୍ୟ ରୂପାନ୍ତରଣ ଯେଉଁ ରହିଛି ନିଆଳି ନିର୍ବାଚନ ମଣ୍ଡଳୀର, ମୋର ସ୍ୱପ୍ନ ସାଧନାର ଅନ୍ତିମ ଲକ୍ଷ୍ୟ, ମୁଁ ତାକୁ ଲକ୍ଷ୍ୟ ପୂରଣ କରିବା ପାଇଁ ସମର୍ଥ ହୋଇପାରିବି। ଶିକ୍ଷା, ସଡ଼କ, ସ୍ୱାସ୍ଥ୍ୟ, କୃଷି, ନାରୀ ସଶକ୍ତିକରଣ, ଆତ୍ମନିଯୁକ୍ତି, ପର୍ଯ୍ୟାବରଣ, ପରିମଳ ପରିବେଶର ଯେଉଁ ବିକାଶ, ସାଂସ୍କୃତିକ ବିକାଶ ଏବଂ ପ୍ରତିଭା ସମାନ ଆଦି କ୍ଷେତ୍ରରେ ଯେଉଁ ଯେଉଁ କ୍ଷେତ୍ରରେ ଉନ୍ନତି କରିବାର ସ୍କୋପ୍ ଅଛି, ମୁଁ ସେଗୁଡ଼ିକ ଗୋଟି ଗୋଟି କରି ମନିଟର କରିବି ଏବଂ ନିଆଳିକୁ ଏକ ପୂର୍ଣ୍ଣ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଚେଷ୍ଟା କରିବି।